କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱପିତା ତ୍ୱମେବ ତ୍ୱମେବ ବନ୍ଧୁଃ ସଖା ତ୍ୱମେବ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କରୋମି ଯତ୍ତତ୍ ସକଳଂ ପରସ୍ମୈ।
କରୋମି ଯତ୍ତତ୍ ସକଳଂ ପରସ୍ମୈ।
ଶ୍ରୀଗୁରୁଦେବାୟ ଇତି ସମର୍ପୟାମି।
ଶ୍ରୀଗୁରୁଦେବାୟ ଇତି ସମର୍ପୟାମି। ଶ୍ରୀଗୁରୁଦେବାୟ ଇତି ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରି ବୋଲ ରାଧେ ବୋଲ।
ହରି ବୋଲ ରାଧେ ବୋଲ। ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି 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 ବୋଲ।
ବୋଲ କୃଷ୍ଣ ଭଗବାନ କି ସୁକାନ୍ତି ସୁତ କି ନନ୍ଦନ କି ଧର୍ମପାଣି କି ଧର୍ମ ପୁରୁଷ କି ଧର୍ମଧାରୀ କି ପ୍ରଭୁ ଇଚ୍ଛା ବନ୍ଦେ କବାର।
ଜୟ। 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 ହରି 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 ବୋଲ।
କୃଷ୍ଣ କଲ୍ୟାଣ ବିଶ୍ୱ ମଙ୍ଗଳ ଗୁଣନ୍ଦେ କବାର।
ହରି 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 ବୋଲ।
ଆହୁରି କବାର।
ହରି ହରି ବୋଲ।
ଜଗତ ଜଗତନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୁଦେ କନ୍ଦିରେଶ୍ୱର ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବଗର ଘରେ ସମ୍ଭାଳୁ ସନାଥଙ୍କ ନାଥ କେଶବ ସୁନ୍ଦର ପାଦ ଯୁଗ୍ମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଜନ୍ତ୍ର ଭାଇମାନଙ୍କୁ ସହୋଦର ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି କଥା। ଶାସ୍ତ୍ର କୁହନ୍ତି ହରି ଅନନ୍ତ ହରି କଥା ଅନନ୍ତା କହୋ ଶୁନହୁ ଅନେକ ବନ୍ତା। ହରି ଅନନ୍ତମୟ ହରି ବିରାଟମୟ ହରି ବ୍ୟାପ୍ୟମୟ ସେହିପରି ତାଙ୍କ କଥା ବିରାଟମୟ ବ୍ୟାପ୍ୟମୟ ଅନନ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ସେ କଥା ନା କେବେ ସରିଛି ନା ସେ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ସେ କଥା ଶୁଣେ କର୍ଣ୍ଣ ନା କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସେ ଆହେ ଦୀନବନ୍ଧୁ ତବ ମହିମାର ରାଶି। ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି ତୁମେ ପ୍ରଭୁ କିବା ଗାଇ।
କିମ୍ବା ବର୍ଣ୍ଣନା କରିପାରିବ କିମ୍ବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତେଣୁ ପରମେଶ୍ୱର ପରମନାଥ ଇଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଇଏ ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କ କୃପା କରୁଣା ଲାଭ କରି ଆଜିର ସତସଙ୍ଗ ହରିକଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ହୁଲନ୍ତେ ଏକବାର।
ହରି ହରି ବୋଲ।
ଅସ୍ତୁ। ଦିବ୍ୟମୟ ସତସଙ୍ଗ କି କର୍ମ କରିବ ସମୟ କାହିଁ? ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ତ ଦିବ୍ୟମୟ ସତସଙ୍ଗ ଭୂମି, ଆମେ ମାନେ ସତ୍ୟ ସହିତ ସଙ୍ଗ କରିବା ପାଇଁ, ସତ୍ୟର ସାନ୍ନିଧ୍ୟ ଲାଭ କରିବା ପାଇଁ, ସତ୍ୟର କର୍ମ ଗୁଣ କ୍ରିୟାକୁ ଲାଭ କରି ସତ୍ୟ ମାର୍ଗରେ ପ୍ରଚଳିତ ହେବା ପାଇଁ ଆମେ ମାନେ ସତସଙ୍ଗ ଆସିଛେ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟୋ ଗୁରୁତ୍ୱ ପରମ। ସଂସାର ଭିତରେ ସତ୍ୟ ଏକମାତ୍ର ହିଁ ସତ୍ୟ। କହିଲେ ନ ବ୍ରହ୍ମ ନ ଜୀବ ନ ସୁର ନା ନର, କହିଲେ ନା ଦେବତା ନା ମାନବ, ନା ବ୍ରହ୍ମ ନା ଜୀବ, ଜୀବାତ୍ମା ନା ପରମାତ୍ମା। ସତ୍ୟ ନିତ୍ୟ ପ୍ରତ୍ୟକ୍ଷ, ନ ଗୁରୁରଧିକಂ ତତ୍ତ୍ୱಂ ନ ଗୁରୁରଧିକಂ ପରମ, ଗୁରୁ ପରମ ତରମ ନାସ୍ତି ହି ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତରେ ସମସ୍ତ ତତ୍ତ୍ୱ ଠାରୁ ଯିଏ ଉର୍ଦ୍ଧ୍ୱରେ, ଯାହାଙ୍କୁ ତତ୍ତ୍ୱ ଜ୍ଞାନ ଧର୍ମ ବାକ୍ୟ ଦ୍ୱାରା ବର୍ଣ୍ଣନା କରାଯାଇପାରେ ନାହିଁ, ନ ଗୁରୁରଧିକಂ ତତ୍ତ୍ୱಂ ନ ଗୁରୁରଧିକಂ ପରମ। କହିଲେ ଜଗତରେ ଯୋଉ ପରମ ତତ୍ତ୍ୱ ବିଷୟରେ ବିଶ୍ୱ ଜାଣିବା ପାଇଁ ଚାହୁଁଅଛି ବା ଜାଣିଛି, ତାଙ୍କ ଠାରୁ ମଧ୍ୟ ଯେ ଉର୍ଦ୍ଧ୍ୱ ସ୍ଥାନରେ ରୁହନ୍ତି ସେଇ ହିଁ ସତ୍ୟମୟ ସତ୍ୟ ପୁରୁଷ, ଅନାଦି ଅକାରଣରେ କାରଣ ଯୁକ୍ତ ପରମ ଯୁକ୍ତ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ। ତେଣୁ ସେହି ବ୍ରହ୍ମଙ୍କ ନିକଟରେ ପହଞ୍ଚିବା ଜୀବର ଲକ୍ଷ୍ୟ ଉଦ୍ଦେଶ୍ୟ। ଆମେମାନେ ସମସ୍ତେ ସେଇ ସତ୍ୟର ସନ୍ଧାନ କରୁଛୁ, ଯା ବିଷୟରେ ଶାସ୍ତ୍ର ପୋଥି ପୁରାଣ ଗୀତା ଭାଗବତ ଇଏ ସମସ୍ତେ ଉଲ୍ଲେଖ କରିଛନ୍ତି, କିନ୍ତୁ ଯାହାଙ୍କୁ ଏ ସଂସାରରେ ସୃଷ୍ଟିରେ କେହି ଜାଣିନାହାନ୍ତି, ସେହି ହେଉଛନ୍ତି ସତ୍ୟମୟ ପୁରୁଷ। ଆମେମାନେ ସେ ସତ୍ୟମୟ ପୁରୁଷକୁ ବିଶ୍ୱରେ କେହି ଜାଣିନାହାନ୍ତି। ଇଏ ସତ୍ୟ ସେ ସବୁଠି ସବୁ ଜାଗାରେ ସବୁ ଭାବରେ ବିରାଜିତ। ତେଣୁ ଇଏ ଧର୍ମ କର୍ମ ନୀତି ନ୍ୟାୟ ମନ୍ତ୍ର ଜପ ଧ୍ୟାନ ନାମ ଇଏ ସବୁ କିଛି ସେଇ ସତ୍ୟ ପୁରୁଷର ସତ୍ୟତା ଉପଲବ୍ଧି କରିବା। ପରିଚାଳକ ମହାଶୟ କହିଲେ, ଆମେ ମାନେ ଆଜି ଯୋଉ ଆଧ୍ୟାତ୍ମିକ ମାର୍ଗରେ ଜୀବ ଯାଉନାହାନ୍ତି, ତା କାରଣ ପ୍ରଭୁ ମୋର ଚରମ ଲେଖିଛନ୍ତି ଯୁଗ ଧର୍ମ। ପ୍ରତ୍ୟେକ ଯୁଗର ଗୋଟିଏ ଧର୍ମ ଥାଏ, ସେଇ ଭାବରେ ପରିବେଶ ଭଗବାନ ଗଠିତ କରନ୍ତି ଯୁଗ ଧର୍ମ। ସତ୍ୟ ଯୁଗ ଧର୍ମ ସେହିପରି ଥିଲା, ସେ ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଆଧ୍ୟାତ୍ମିକ ସତ୍ୱ ସାତ୍ವಿକ ଚିନ୍ତାଧାରାରେ ନିମଗ୍ନ। ତୃତୀୟ ଆସିଲା ସତ୍ୟ ଏକ ପାଦ କମିଲା ଓ ଲୋକମାନଙ୍କ ଭିତରେ ଟିକିଏ ଛଳ କପଟ ନ୍ୟାୟ ଅନ୍ୟାୟ ଭାବ ପଶିଲା। ଦ୍ୱାପର ଆସିଲା, ଦୁଇ ପାଦ ପାପ ପଶିଲା, ତେଣୁ କପଟର ସଂଖ୍ୟା ବଢିଲା। ଆଉ କଳି ଯୁଗରେ ତିନି ପାଦ କଳି ପାଦ ସତ୍ୟ। ତେଣୁ ଏ କଳି ଯୁଗରେ କଳି ନିଜେ ଶ୍ରୀମୁଖରେ ପରୀକ୍ଷିତଙ୍କୁ ପାଞ୍ଚଟି ସ୍ଥାନ ମାଗିଲା। କହିଲା କୋଉଠି ରହିବି? ନା ପ୍ରଭୁ ଧନରେ ରହିବି। ଆଉ କୋଉଠି ରହିବି? ନା ନାରୀ ପାଖରେ ରହିବି। ଆଉ କୋଉଠି ରହିବି? ନା ଜେଗାରେ ରହିବି। ଆଉ କୋଉଠି ରହିବି? ନା ଜୁଆରେ ରହିବି। ଆଉ କୋଉଠି ରହିବି? ନା ସୁନାରେ ରହିବି। ଇଏ ସଂସାରରେ କଳି ପାଞ୍ଚଟା ସ୍ଥାନ ନିଜେ ମାଗିକିରି ନେଇଛି। ଆଉ ଇଏ ସଂସାରରେ ସମସ୍ତେ ଏଇ ପାଞ୍ଚଟା ପଛରେ ହିଁ ଗୋଡେଇଛନ୍ତି କି ନାଇଁ ଆଜ୍ଞା? ଧନ ପ୍ରଥମ, ଟଙ୍କା। ଯୋଉଠି କଳି କହିଲା ମୁଁ ଏଇଠି ରହିବି, ଧନରେ ରହିବି। ତେଣୁ ସମସ୍ତେ କାହା ପଛରେ ଗୋଡେଇଛନ୍ତି ନା ଧନ ପଛରେ, ଅର୍ଥ କଳି ପଛରେ। ଦ୍ୱିତୀୟ କୋଉଠି ନା ନାରୀ। ସଂସାରରେ ନାରୀ ପଛରେ ସମସ୍ତେ ଗୋଡେଇଛନ୍ତି, ତେଣୁ ନାରୀ ହେଲା କଳିର ଦ୍ୱିତୀୟ ସ୍ଥାନ। ତୃତୀୟ ହେଲା କଣ ନା ସ୍ଥାନ ବା ଜାଗା। ଆମେ ମାନେ ସମସ୍ତେ ମୋର ଏତେ ଜାଗା, ମୋର ସେତେ ଜାଗା, ଏଠି ଜମି କିଣିବି, ସେଠି ଜମି କିଣିବି, ତାରି ପଛରେ ତ ଗୋଡେଇଛି। ଇଏ ବି କଳି। ଜୁଆ। ଜୁଆ କହିଲେ ଯୋଉ ପଇସା ଲଗେଇକି ଖେଳନ୍ତି, କହିଲେ ତା ନୁହେଁ, ଯୋଉ ଦ୍ରବ୍ୟରେ ପଇସା ଲାଗେ ତା ଜୁଆ ହେଇଯାଏ। କୌଣସି ବି କର୍ମ ଯୋଉଠି ଟଙ୍କାର ଲେନଦେନ ହୁଏ ସେଇଟାକୁ ଜୁଆ ବୋଲି କୁହନ୍ତି। ଆଉ ଏ ସୃଷ୍ଟିରେ ଆଜିର ସମୟରେ ପ୍ରତ୍ୟେକଟି କର୍ମ ଜୁଆରେ ଅନ୍ତର୍ଭୁକ୍ତ। ଅର୍ଥ ସବୁଠି କଣ ଟଙ୍କାର ବେପାର, ଦେ ନେ, ଠିକ ନା ନା? ଚତୁର୍ଥ ସୁନା। ଆମେ ମାନେ ସମସ୍ତେ କଳିଯୁଗରେ ସୁନା ପିନ୍ଧିଲେ ସୁନ୍ଦର ଦେଖାଯାଏ, ମୋହ ସେଇଠି ରହିବ। ସୁନାଠୁ ବି ଦାମିକିଆ ପ୍ଲାଟିନମ, କିନ୍ତୁ କେତେଟା ପ୍ଲାଟିନମର ଯଦି ଚେନ୍ କିଏ ପକେଇଥିବ ଦେଖିବେ କେବେ ଆକର୍ଷଣ ଲାଗିବନି, ଆଖି ଟାଣି ହେଇକି ଯିବନି। କିନ୍ତୁ ଗୋଟେ ସୁନାର ଜିନିଷ ପିନ୍ଧିଥିବ, ଆଖି ଅଟୋମେଟିକ ଟାଣି ହେଇଯିବ। ତେଣୁ ମୂଲ୍ୟ ମାଇନେ ରଖେନି, କଳି ମାଇନେ। ତେଣୁ ପରିବେଶ ଯୁଗ ଧର୍ମ ହିଁ ସେଇଆ। ଏଠି ପ୍ରବଚନ ହଉଛି, କିନ୍ତୁ ଆମେ ମାନେ କର୍ଣ୍ଣ ମସ୍ତିଷ୍କ ସ୍ଥିର କରି ଶ୍ରବଣ କରୁଛେ। ବାରମ୍ବାର ଦେଖିବେ ପରିଚାଳକ କହିଲା ବେଳେ ବା ପ୍ରବଚକ କହିଲା ବେଳେ, ପ୍ରତ୍ୟେକ ପ୍ରବଚକ କହିଲା ବେଳେ କଣ କୁହନ୍ତି? ଭାଇମାନେ ଟିକେ ମସ୍ତିଷ୍କ ସ୍ଥିର କରି ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ, ଠିକ ନା ନାଇଁ ଆଜ୍ଞା? ପ୍ରତ୍ୟେକ ପ୍ରବଚକ ପରିଚାଳକ କୁହନ୍ତି ନା ମନ ସ୍ଥିର କରିକି ଶୁଣ, ମନ ଦେଇକି ଶୁଣ। କିନ୍ତୁ ଯଦି ଭାଇ କଳି କଥା ବା ଝଗଡ଼ା କଥା କୋଉଠି ହଉଥିବ, ସେତିକି ମନ ସ୍ଥିର କରିକି ଶୁଣିବା କହିବା ଦରକାର, ଆପେ ଆପେ ସେଇଠି ମନ ସ୍ଥିର ହେଇଯିବ, ଠିକ ନା ନାଇଁ? ପ୍ରବଚନ ଚାଲିଛି, ପଛରେ ଆପଣଙ୍କର ଏଇ ଆଗରେ କୋଉଠି ଗୋଟେ ଗଣ୍ଡଗୋଳ ହଉଥିବ, ସେଇ କଥା ଜଣେ ଆଲୋଚନା ପଛରେ କରୁଥାଉ, ତମର କାନ ଶୁଣିବା ପାଇଁ ଦବା ଦରକାର ନାହିଁ, ଗୋଟା କାନ ଅଟୋମେଟିକ ପଳେଇବ। କଣ ହେଇଛି ରେ? ନା ସେ ଆଗରେ ଝଗଡ଼ା ହଉଥିଲା, ମାନେ ସାଙ୍ଗେ ସାଙ୍ଗେ ପ୍ରବଚନ ଆଜି ନହେଲେ ପୁଣି ଆଉ କେବେ ହବ, ଆମେ ଆଉ ଥରେ ଶୁଣିଲା ଡାକ୍ତର ଶୁଣିବା। କଳି କଣ ଡେଲି ହଉଛି? ଭଲ ଜିନିଷଟା ସେଇଟା ଆଗ ଶୁଣିବା ଦରକାର, ଠିକ ନା ନାଇଁ ଆଜ୍ଞା? ଜଗତରେ ଅନ୍ୟାୟର କଥା ନ୍ୟାୟର କଥା ଭିତରୁ ଲୋକ ଅନ୍ୟାୟକୁ ବେଶୀ ସପୋର୍ଟିଂ କରନ୍ତି, କାରଣ ଯୁଗ ଧର୍ମ ବା ଯୁଗ ପରିବେଶ। ଯଦି ଗୋଟେ ଲୋକ 100ଟା ଭଲ କାମ କରିଛି, ଲୋକ ସେ ଭଲ କାମକୁ ମନେ ରଖନ୍ତୁ ବା ନ ରଖନ୍ତୁ, ଯଦି ସିଏ ଗୋଟିଏ ଖରାପ କାମ କରିଛି ସେ କଥାକୁ ନିହାତି ମନେ ରଖିବ, ଠିକ ନା ନାଇଁ ଆଜ୍ଞା? କୃଷ୍ଣ ଗୀତା କହିଲେ, ଗୀତାରୁ କେତେ ଜଣ ଆଲୋଚନା କରୁଛନ୍ତି? କେତେଟା ଟୋକା ଟୋକାଳିଆ ଗୀତା କଥା ଆଲୋଚନା କରୁଛନ୍ତି କହିଲେ? ଜଣେ ବି ନାହିଁ। କିନ୍ତୁ କୃଷ୍ଣ 16 ସହସ୍ର ଗୋପ ନାରୀଙ୍କ ସହିତ ରାସ କରୁଥିଲେ, ସେ କଥା ଯୋଉ ଟୋକା ଦେଖିବ ସେ ଟୋକା କାନରେ କଥାଟା ଥବ ନିହାତି ମୁହଁରୁ ବାହାରିବ। ହଁ, କୃଷ୍ଣ କଲେ ଆମେ କଲୁ ଖରାପ, କିନ୍ତୁ କୃଷ୍ଣ ଗୀତା ବି କହିଛନ୍ତି, ସେ କଥା ତ କାହିଁ କହୁନ? କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଛନ୍ତି, ସେ କଥା ତ କହୁନ। କୃଷ୍ଣ କଂସ ପରି ରାକ୍ଷସ ମାରି ଧର୍ମ ପ୍ରତିଷ୍ଠା କରିଛନ୍ତି, ସେ କଥା ତ କହୁନ ନା। କୃଷ୍ଣ ରାସ କରିଥିଲେ ଗୋପୀକି ନେଇକି, ସେଇ କଥା ମନେ ପୁରା କ୍ଲିୟର ଭିଜନ। କାରଣ ଇଏ ହଉଛି କଳିଯୁଗର ପରିବେଶ, ଯୁଗ ଧର୍ମ। ଆମେମାନେ ଅଧର୍ମକୁ ଅନ୍ୟାୟକୁ ଆଗମନ। କିଏ ଭୁଲ କଲା ଆଗ ଦେଖାଯିବ। ମୁଁ ପ୍ରବଚନରେ 100ଟା ଠିକ କଥା କହିଥାଏ, ଲୋକଙ୍କ ମନେ ରହୁ ବା ନ ରହୁ, ଯଦି ମୁଁ ପ୍ରବଚନ ଭିତରେ କୌଣସି ଜାଗାରେ ଭୁଲ କରିଦେବି କହିଲା ଭିତରେ ଲୋକ ନିହାତି ମନେ ରଖିଥିବେ। କୌଣସି ନା କୌଣସି ଭାଇ ମତେ କେବେ ନା କେବେ କହିବେ, ବାବା ଏଇଟା ଯୋଉଟା କହିଲେ ଏଇଟା ଭୁଲ ନା କାଇଁ ନା ଏଇଠି ବା ଏଇଆ ଲେଖା ହେଇଛି। ଗୋଟେ ଲୋକ ଆଜ୍ଞା, ଏଇଟା ସତ କଥା, ମତେ ଥରେ ଗୋଟେ ଜାଗାରେ ପ୍ରବଚନ ଯାଇଛି, ଭାଇ ହଜାରେ କଥା କହୁଛୁ, କେତେବେଳେ କୋଉଟା କଣ ବାହାରୁଛି କଣ ମନେ ରହୁଛି? ଗୋଟେ କହୁ କହୁ ମୁଁ ଗୋଟେ ଭୁଲ ତଥ୍ୟ ଦେଇଦେଇଛି, ମାନେ ଶ୍ଲୋକଟା ଠିକ ପଢିଛି, ଉଚ୍ଚାରଣ ଟିକେ ଭୁଲ ହେଇଯାଇଛି, ମାନେ ବୁଝେଇଛି ଠିକ, କିନ୍ତୁ ଯୋଉ ଉଚ୍ଚାରଣ କରିଛି ତା ଭିତରେ ଟିକେ ମିଷ୍ଟେକ୍ ହେଇଯାଇଛି। ହେଇଯାଏ ସେମିତି, ଏତେ କହିଲା ଭିତରେ ଆଉ ମାଇଣ୍ଡ ପାଟି ଉପରେ କଣ୍ଟ୍ରୋଲ ଅଛି ନା। କହିଦେଇଛି। ପ୍ରବଚନ ସଇଲା, ସେ ଭାଇଟି ମୋ ପାଖରେ ଆସି ବସିଥିଲା, କହିଲା ବାବା ଗୋଟେ କଥା କହିଥାନ୍ତି। ମୁଁ କହିଲି କହୁନା। ନା ଖରାପ ଭାବିବେନି। ମୁଁ କହିଲି ନାଇଁ ଖରାପ ଭାବିବେନି, କହୁନାହାନ୍ତି। ନା ଆପଣ ଯୋଉଟା ଏଇ ଯୋଉ ଶ୍ଲୋକଟା ପଢିଲେ, ଆପଣ ଏଇ ପଦଟା ଭୁଲ କହିଲେ। ଅରିଜିନାଲରେ ଏଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ରେବ ମହେଶ୍ୱର। ମୁଁ ରେବକୁ ଗୁରୁଦେବ କହିଦେଇଛି, ସେ ସେଇଟା ମନେ ରଖିବ। ଆସିକି ମତେ କହୁଛି ଆପଣ ଗୁରୁଦେବ କହିଲେ, ସେଟା ଦେବ ନୁହେଁ, ଗୁରୁ ରେବ ମହେଶ୍ୱର। ମୁଁ କହିଲି ହଁ ଭାଇ, ମୁଁ ବି ଜାଣିନି, ଉଚ୍ଚାରଣ କଲା ବେଳକୁ ଦେବ ରେବ କେତେବେଳେ କଣ ହଉଛି ସେଇଟା ଆଉ କଣ ମନେ ରହୁଛି? ନା ନା ସେଟା ରେବ। ମୁଁ କହିଲି ଆଜ୍ଞା ଭୁଲ ହେଇଯାଇଛି। ମୁଁ କହିଲି ଭାଇ, ତାପରେ ମୁଁ କେତେଟା ଭଲ କଥା ବି କହିଥିଲି, କିଛିଟା ଶ୍ଲୋକ କହିଥିଲି, କେତେଟା ଶ୍ଲୋକ ମନେ ରଖିଛ ମତେ କହିଲ, କେତେଟା କଥା ମନେ ରଖିଛ? ନା ଏଇ ମୁଁ କହିଲି କୋଉ ବିଷୟ ଆଜି ମୁଖ୍ୟ କରି କୋଉ ବିଷୟ କହୁଥିଲି? ନା ଧର୍ମ ଉପରେ କହୁଥିଲେ। ମୁଁ କହିଲି ଠିକ, ତୁ ପୁରା କ୍ଲିୟର ଶୁଣିଛୁ। ମାନେ ଚିନ୍ତା କର, ମୁଁ ପ୍ରବଚନ ସାରାଂଶ କଣ ସେ ମନେ ରଖିନି, କିନ୍ତୁ ମୁଁ ଗୁରୁ ରେବ ଜାଗାରେ ଦେବ କହିଛି, ସିଏ ମନେ ରଖିଛି, ମତେ ବୁଝେଇବ ସିଏ କହିବା ଫାଇନାଲ। ଇଏ ହଉଛି କଳିଯୁଗର ସଂସ୍କାର। ଅର୍ଥ ଯଦି କିଏ ଭୁଲ କଲା ସେ ଭୁଲ କଲା, ଆରେ ଯୋଉ ଠିକଟା କରିଛି ସେଇଟା କିଏ କହିବ? ଯୋଉ ଧର୍ମ କରିଛି ସେ କଥା କିଏ କହିବ ନା। ସେଥିପାଇଁ ଶାସ୍ତ୍ର କହିଲେ ଯେ ଧର୍ମ ରକ୍ଷିତେ ହିଁ ରକ୍ଷିତାଃ, ଧର୍ମକୁ ତୁମେ ରକ୍ଷା କର, ଧର୍ମ ତୁମର ରକ୍ଷା କରିବ। କିନ୍ତୁ କଳିଯୁଗରେ ଆମେ ଧର୍ମ ରକ୍ଷା କରିବା ପାଇଁ ପ୍ରସ୍ତୁତ ହିଁ ନୁହେଁ। ଯୋଉଟା ଆମକୁ ଭଲ ଲାଗିବ, ଆମକୁ ସୁହାଇବ, ଆମକୁ ଠିକ ଲାଗିବ, କଳିଯୁଗରେ ସେଇ ଗୋଟାକ ହିଁ ଧର୍ମ ହବ। ଆମକୁ ଭଲ ଲାଗିବା ଦରକାର, ତାହେଲେ ଧର୍ମ ହେବ। ଭାଇ, କଳିଯୁଗର ଧର୍ମ କେମିତିଆ ନା ଆମକୁ ଭଲ ଲାଗିଲା ମାନେ ନିଜେ ଶାନ୍ତି ହବା ଦରକାର। କାର୍ତ୍ତିକ ମାସ କରିବୁ, ମାସ ସାରା ପିଆଜ ରସୁଣ ଆଇଁଷ ଛାଡ଼ିବୁ। କାର୍ତ୍ତିକ ପୂର୍ଣ୍ଣିମା ଯୋଉଦିନ ସରିବ, ମାସ ସରିଲା, ଆରମ୍ଭ ହବ କଣ ଆପଣଙ୍କର? ତା ପରଦିନ ଆରମ୍ଭ ହବ ମାର୍ଗଶିର ମାସ, ଠିକ ନା ନାଇଁ? କୋଉ ମାସ ଆରମ୍ଭ ହବ? ମାର୍ଗଶିର। କୃଷ୍ଣ ଗୀତାରେ କହିଲେ ମାସାନାଂ ମାର୍ଗଶିରାନା। ଗୀତାରେ କୃଷ୍ଣ କହିଲେ ଧନରେ ମୁଁ ମାସ ଭିତରେ ମାର୍ଗଶିର। ଅର୍ଥ ଯଦି ମାସ ଭିତରେ ତୁ ମତେ ଦେଖୁ ତାହେଲେ ମୁଁ ହଉଛି ମାର୍ଗଶିର ମାସ, ଅର୍ଥ ଶ୍ରେଷ୍ଠ ମାସ ମାର୍ଗଶିର। ତାହେଲେ ମୁଁ ମାସ ଭିତରେ ମାର୍ଗଶିର, ଭଗବାନ କୃଷ୍ଣଙ୍କ ମାସ ହେଲା ମାର୍ଗଶିର ମାସ। ମାର୍ଗଶିରର welcome ବା ମାର୍ଗଶିରରେ ହେଲେ ସ୍ୱୟଂ ଭଗବାନ। ତେଣୁ ଭଗବାନଙ୍କୁ ସ୍ୱାଗତ କେମିତି ଜଣା ହବ? ଛାଡ଼ଖାଇ ହବ। ଛାଡ଼ଖାଇରେ ଯିଏ କାର୍ତ୍ତିକ ପଞ୍ଚୁକ କରିଛନ୍ତି ସିଏ ବି ଖାଇବେ, ଯିଏ ନ କରିଛନ୍ତି ସିଏ ବି ଖାଇବେ, ସମେତେ ଖାଇବେ। କାର୍ତ୍ତିକ ମାସ ସମେତେ କରନ୍ତୁ ନ କରନ୍ତୁ, ଛାଡ଼ଖାଇଟା ସମେତେ କରନ୍ତି, ଠିକ ନା ନାଇଁ ଆଜ୍ଞା? ପିଲାମାନେ ପଞ୍ଚୁକ ସମସ୍ତେ କର ଭାଇ? ଯୋଉ ଘରେ ଛୋଟ ଛୁଆ ଥିବେ ସେମାନେ ପଞ୍ଚୁକ କରୁଥିବେ, ଛାଡ଼ଖାଇ କରନ୍ତି ନା ନାଇଁ? ହଁ, ଛାଡ଼ଖାଇ ବାପା ଆଜି ଆଣିବନି, ଚିକେନ ଟିକେ ଆଣିବନି, ଛାଡ଼ଖାଇଟା ଟିକେ ନ ଖାଇଲେ ଭଲ ଲାଗିବ, ପାଟି ଭଲ ଲାଗିବ ନାଇଁ। କହିବାର ତାତ୍ପର୍ଯ୍ୟ, ଯଦି ଆମକୁ ସୁଆଇଲା ତାହେଲେ ଏଇ ଧର୍ମଟା ଠିକ, ବଢିଆ କଥା, ଠିକ। ଯଦି ଆମକୁ ନ ସୁଆଇଲା ଭୁଲ ଭାଲ କଥା କହୁଛନ୍ତି। ଯଦି ଏମିତି ଗୋଟେ ଧର୍ମ ବାହାରିବ, କହିବ ଡେଲି ମଦ ପିଅ ଚିକେନ ଖାଅ, ଭଗବାନ ଦର୍ଶନ ହବ, ସେଇ ଧର୍ମରେ ସବୁଠୁ ଅଧିକ ଲୋକ ଦୀକ୍ଷା ନେବେ, ଫାଇନାଲ। ମାନେ ପିଇବାକୁ ମିଳିବ, ଖାଇବାକୁ ମିଳିବ, ଆଉ କଣ ଦରକାର, ଠିକ ନା ନାଇଁ? ଇଏ ହଉଛି କଳିଯୁଗ। ଅଧର୍ମକୁ ଆମେ ଗ୍ରହଣ, କାରଣ ଆମକୁ ଭଲ ଲାଗେ। ତା ଅର୍ଥ କଣ ଲେଖା ହେଇଛି କଣ ନା ଛାଡ଼ ଖାଇ, ଅର୍ଥ ଖାଇବାକୁ ଛାଡ଼, ପରିତ୍ୟାଗ। କିନ୍ତୁ ଆମେ କଣ କହିଲୁ? ଛାଡ଼ ଖାଇ, ଯାହା ଛାଡ଼ି ଦେଇଥିଲ ତା ଖାଅ। କଣଟା ଛାଡ଼ି ଦେଇଥିଲ? ନା ଚିକେନ ମଟନ ଛାଡ଼ି ଦେଇଥିଲୁ, ଖାଇବୁ ସେଇଦିନ ଯେ କେତେ ଦିନ ଛାଡ଼ିଥିଲ? ଆରେ ତୋ ଭିତରେ ତ ମାଂସ ଅଛି, ଅଛି ନା ନାଇଁ?
ରକ୍ତ ତ ଭିତରେ ଅଛି ନା ନାଇଁ? ଆଉ ଛାଡ଼ିଥିଲା କୋଉଟା? ସବୁ ତ ଭିତରେ ଅଛି। ତାହେଲେ କଣଟା ଛାଡ଼ିବ? କଣଟା ଛାଡ଼ିବ ନା ସେଇଦିନ ଖାଇବାକୁ ପରିତ୍ୟାଗ କରିବ। କଣ କରିବ ନା ଉପବାସ। ଉପ କହିଲେ ଦେବତା, ବାସ କହିଲେ ଗୃହ। ସେଦିନ ଶରୀରକୁ ଏତେ ପବିତ୍ର କରିଦବ।